ହାଏ ଫ୍ରେଣ୍ଡସ୍, ଆଜି ପବିତ୍ର ମହାଳୟା ଅମାବାସ୍ୟା ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଫୁଲରି ଉଆଁସ ବି ଆମ୍ଭେମାନେ ଫୁଲରି ଅମାବାସ୍ୟା ଉପାସ କରୁ। ପୁରା ଦିନ ସାରା ସକାଳୁ କିଛି ଖାଉନି, ପୁରା ଖାଲି ପେଟରେ ରହି ସନ୍ଧ୍ୟାବେଳେ କାଳୀ ମାଆଙ୍କର ପୂଜା ହୁଏ। ଏମିତି ଅଟକାଳି ଆଉ 7 ପ୍ରକାର ପରିବାର ତରକାରୀ ଆଉ 7 ବର୍ଣ୍ଣର ଶାଗ ହୁଏ। ଶାଗ ତ ମୁଁ ଆଉ ଦିନ ସାରା ଉପବାସରେ ବନେଇ ପାରିଲିନି। ଆଜି ଅଟକାଳି ଆଉ ମିଶାମିଶି ସବୁ ତରକାରୀ ବନେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଉ କାଲିଠୁ ତ ନବରାତ୍ର ଆରମ୍ଭ, ଫେରେ ଦୁର୍ଗା ପୂଜା, ପୁଣି ଦିୱାଲି, କେତେ ପୂଜାର ଉତ୍ସବ ପୁରା ଆରମ୍ଭ ହେଇଯାଉଛି। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ। ମୁଁ ୟାର ରେସିପି ଆଉ ଦିନେ କରିକି ଅଟକାଳିର ଦେଖେଇବି। ଆଜି ଆଉ ଉପବାସରେ ଆଜି ଆଉ ପେସେନ୍ସ ରହିଲାନି ଆଜି, ସେଇଥିପାଇଁ ଆଉ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରୁନି, ସର୍ଟରେ ଦେଖାଉଛି। ଆପଣମାନେ ଏମିତି କରିକି ଖାଇବେ ଆଉ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ ଯେପରି କରିବାକୁ ନ ଭୁଲନ୍ତି। ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି।